ସମାନ କାମକୁ ସମାନ ଦରମା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ଜିଲ୍ଲାପାଳ ତୁମେ ମାନିନିଅ। ନବୀନ ବାବୁଙ୍କ ବାପା ବିଜୁ ସ୍ୱାସ୍ଥ୍ୟ କାର୍ଡ, ତା ବଣ୍ଟନ କରିଛି କିଏ? ଅଙ୍ଗନବାଡି କର୍ମୀ ଆଉ କିଏ? ବାହା ବାହା ନଉଛି କିଏ? ନବୀନ ସରକାର ଆଉ କିଏ? ଅଲ୍ ଓଡ଼ିଶା ଅଙ୍ଗନବାଡି ଭଉଣୀ ମାନଙ୍କର ଆସୋସିଏସନ ତା ଜବାବ ଦେବ, ଜବାବ ଦେବ, ଜବାବ।
ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ମହିଳା କର୍ମୀ ସଂଘର ଧାରଣା ଆଜି 37 ଦିନରେ ପହଞ୍ଚିଛି। ଗତ ନଭେମ୍ବର 21 ତାରିଖ ଠାରୁ ଭୁବନେଶ୍ୱର ରାଜରାସ୍ତାରେ ଧାରଣା ପ୍ରଦର୍ଶନ ସହିତ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି ସଂଘ। ଏହି ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ 8 ଦଫା ଦାବି ନେଇ ହଜାର ହଜାର ଅଙ୍ଗନବାଡ଼ି କର୍ମୀ ଉପସ୍ଥିତ ରହି ଧାରଣା ଦେବା ସହ ଗର୍ଜିଥିଲେ।
ମୋ ନାଁ ହେଉଛି ପୁଷ୍ପଲତା ରଥ। ମୁଁ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଆସୋସିଏସନର ସେକ୍ରେଟାରୀ ଅଛି। ଆମର 8 ଦଫା ଦାବି ଅଛି। ପ୍ରଥମ ଦାବି ହେଉଛି, ଯେଉଁ 17 ମସିହାରେ ଅଙ୍ଗନବାଡ଼ି କର୍ମୀକୁ ବହିଷ୍କାର କରିଛନ୍ତି, ତାଙ୍କୁ ପୁନର୍ନିଯୁକ୍ତି ଦିଅନ୍ତୁ। ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ ମାନ୍ୟତା ଦିଅନ୍ତୁ। ଯଦି ସରକାରୀ ମାନ୍ୟତା ନ ଦେଉଛନ୍ତି, ସେ ପର୍ଯ୍ୟନ୍ତ 18,000 ଟଙ୍କା ଅଙ୍ଗନବାଡ଼ି କର୍ମୀଙ୍କୁ ଦିଅନ୍ତୁ ଏବଂ 9,000 ଟଙ୍କା ସହାୟିକା ଭଉଣୀମାନଙ୍କୁ ଦିଅନ୍ତୁ। ଗୋଟେ ମିନି ସେଣ୍ଟର ଅଛି, ସେ ମିନି ସେଣ୍ଟରକୁ ଉଚ୍ଛେଦ କରି ସେଣ୍ଟର କରନ୍ତୁ। ଆଉ ଅବସରକାଳୀନ ସମୟରେ 5,000 ଟଙ୍କା ନିଶ୍ଚିତ ପେନ୍ସନ୍ ଦିଅନ୍ତୁ ଆଉ ମୃତ୍ୟୁକାଳୀନ 5 ଲକ୍ଷ ଟଙ୍କା ବୀମା ଦିଅନ୍ତୁ। ଏଇଟା ହେଉଛି ଆମର ଦାବି। 38 ଦିନ ହେଲାଣି ଆମେ ଆନ୍ଦୋଳନରେ ଅଛୁ। ଆମର ବିଶ୍ୱାସ ଅଛି, ନିଶ୍ଚିତ ଆମ ଦାବି ସଫଳ ହେବ ଆଉ ସରକାର ନିଶ୍ଚିତ ଶୁଣିବେ। କାହିଁକି ଶୁଣିବେନି? ସରକାରଙ୍କର ଯେତେ କାମ ଆମେ ସଫଳ କରୁଛୁ। ଆମେ ସଫଳ କଲା ପରେ ସିଏ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଉଛନ୍ତି। ତଳ ସ୍ତରରୁ ଆମେ ଯେତେ କାମ କରୁଛୁ, ସବୁ ସରକାରଙ୍କର କାମ ଆମେ କରୁଛୁ, ରାଜ୍ୟ ସରକାରଙ୍କର କାମ କରୁଛୁ। ରାଜ୍ୟ କହୁଛି କେନ୍ଦ୍ରକୁ ଯାଅ, କେନ୍ଦ୍ର କହୁଛି ରାଜ୍ୟକୁ ଯାଅ। ଆମେ କାହାର? ଆମ ଉପରେ କାର୍ଯ୍ୟଭାର ଲଦୁଛନ୍ତି ରାଜ୍ୟ, କିନ୍ତୁ କହୁଛନ୍ତି କେନ୍ଦ୍ର ଯୋଜନା। ଆମର ସେଇ ତ ଗୋଟିଏ ଦୁଃଖ ଯେ ଆମେ କାହାର, ଅଙ୍ଗନବାଡ଼ି କର୍ମୀ କାହାର, କିଏ ସେ ଉତ୍ତର ରଖିବ?
ଅଙ୍ଗନବାଡ଼ି କର୍ମୀମାନେ ଅଭିଯୋଗ କରିଥିଲେ ଯେ ପ୍ରତିବର୍ଷ ସରକାରୀ ଏବଂ ବେସରକାରୀ କର୍ମଚାରୀଙ୍କ ଭତ୍ତା ବୃଦ୍ଧି କରାଯାଉଥିବା ବେଳେ 2018 ମସିହାଠାରୁ ଅଙ୍ଗନବାଡ଼ି କର୍ମୀଙ୍କ ଭତ୍ତା ବୃଦ୍ଧି କରାଯାଇ ନାହିଁ।
ମୋ ନାଁ ବନ୍ଦିତା ସ୍ୱାଇଁ। ଆମେ ହେଲ୍ପର ୱାର୍କର ସବୁ ବହୁତ ସମସ୍ୟାର ସମ୍ମୁଖୀନ ହେଉଛୁ। ଆମକୁ ଠିକ୍ ସେ ଆମର ମାନେ ପାରିଶ୍ରମିକ ନେଇକି ଆମେ ଠିକ୍ ସେ ଦରମା ପାଉନୁ। ତାପରେ ଆମକୁ ଯେଉଁ ଦେଉଛନ୍ତି ମାନେ ଶିଶୁର ଯେଉଁ ଖାଦ୍ୟ, ତା ଦେହରେ ମିଶ୍ରିତ ସବୁ ରହୁଛି ଛତୁଆ। କିନ୍ତୁ ଆଉ ତାପରେ ଅଣ୍ଡା ଯେତିକି ଟଙ୍କାରେ ଦେଉଛନ୍ତି, ଆମକୁ ଅଧିକା ଟଙ୍କାରେ ତାକୁ କିଣିବାକୁ ପଡ଼ୁଛି। ଆଉ ଆମେ ଏଇସବୁ ଦାବିପତ୍ର ନେଇକି ସବୁ ଆମେ 8 ଦଫା ଦାବି ନେଇକି, ଆମର 8 ଦଫା ଦାବି ହେଲା ୱାର୍କରଙ୍କର 18,000 ଦରମା ଆଉ ସହାୟିକାଙ୍କର 9,000 ଦରମା। ତାପରେ ଆମର ଯେଉଁ 6 ଜଣ ଭଉଣୀ ମିନି ମଧ୍ୟ ସିଏ ବହିଷ୍କୃତ ହେଇଛନ୍ତି, ସେମାନଙ୍କୁ ପୁନର୍ନିଯୁକ୍ତି ଦିଆଯିବ। ଯେଉଁ ମିନି ଅଙ୍ଗନବାଡ଼ିଙ୍କୁ ତାକୁ ଆମର ମେନ୍ ଅଙ୍ଗନବାଡ଼ିରେ ସାମିଲ କରାଯିବ। ଆମର ଯଦି ସରକାର ନ ମାନିବ, ଆମେ ଏଇଭଳି ଆନ୍ଦୋଳନ କରିଚାଲିବୁ। ଆଉ ସେଣ୍ଟରରେ ଯେମିତି ତାଲା ପଡ଼ିଛି ସେମିତି ପଡ଼ିକି ରହିବ, ତାଲା ଝୁଲୁଛି, ଝୁଲିବ।
ଅନ୍ୟପଟେ ଗତ କିଛି ଦିନ ତଳେ ରାଜ୍ୟରେ ଥିବା ସମସ୍ତ ଠିକା କର୍ମଚାରୀଙ୍କୁ ସ୍ଥାୟୀ କରାଗଲା। ହେଲେ ଅଙ୍ଗନବାଡ଼ି କର୍ମୀମାନେ ନିଜ ଭତ୍ତା ବୃଦ୍ଧି ଏବଂ ଅନ୍ୟାନ୍ୟ ଦାବିକୁ ନେଇ ଯେତେ ଗୁହାରି କଲେ ମଧ୍ୟ ସରକାର ସେମାନଙ୍କ ଦାବିକୁ କର୍ଣ୍ଣପାତ କରୁନାହାନ୍ତି। ତେଣୁ ଅଙ୍ଗନବାଡ଼ି କର୍ମୀମାନେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ 8 ଦଫା ଦାବିପତ୍ର ପ୍ରଦାନ କରିଛନ୍ତି।
ମୁଁ ଶୈଳବାଳା ପ୍ରଧାନ, ଗର୍ଦ୍ଦପୁର ବ୍ଲକର ପ୍ରେସିଡେଣ୍ଟ ଅଛି। ଆମକୁ କହୁଛନ୍ତି ଆମେ କରୋନା ଯୋଦ୍ଧା, ଆମକୁ କହୁଛନ୍ତି ତମେ ମାନେ ଭଲ କାମ କରୁଛ, ସବୁଥିରେ ଆମକୁ ବାହା ବାହା ଦେଉଛନ୍ତି। କିନ୍ତୁ ଆମର ଯେତେବେଳେ ଆମେ ସରକାରୀ ମାନ୍ୟତା ମାଗୁଛୁ, ଯେତେବେଳେ ଆମେ ହକ୍ ପାଇଁ ଆମେ ଦାବି କରୁଛୁ, ସେତେବେଳେ ଆମେ ତାଙ୍କୁ ଆମକୁ ଚିହ୍ନି ନାହାନ୍ତି କି ଆମକୁ ଜାଣିନାହାନ୍ତି। ରାଜରାସ୍ତାରେ ଆମେ ନଭେମ୍ବର 21 ଠାରୁ ଆଜିକି 38 ଦିନ ହେଲାଣି ଆମେ ରାଜରାସ୍ତାରେ ପଡ଼ିଛୁ। ଉଭୟ ରାଜ୍ୟ କେନ୍ଦ୍ର ଉଭୟ ସେମାନେ ଗୋଟିଏ ମାନେ ହେଇଛନ୍ତି, ଏକ ହେଇଛନ୍ତି ନା। ସିଏ ରାଜ୍ୟ ଦୋଷ ଦେଉଛନ୍ତି, କେନ୍ଦ୍ର ଦୋଷ ଦେଉଛନ୍ତି, କିନ୍ତୁ ଦୁଇ ଜଣଙ୍କର ଦୋଷ ରହୁଛି, ଯିଏକି ଆମ କଥାକୁ ଅଣଦେଖା କରୁଛନ୍ତି। ଆଗାମୀ ଦିନରେ ଆମର ପନ୍ଥା ରହିବ। ଆମେ ଜିଲ୍ଲା ୱାଇଜ୍ ଆମେ ରାଜଧାନୀରେ ବସୁଛୁ, ପ୍ରତି ବ୍ଲକରେ ସବୁଦିନ ବସୁଛୁ। ଯଦି ସରକାର ଆମର ଦାବି ନ ଶୁଣନ୍ତି, ଆମେ ବର୍ଷକ ବର୍ଷ ବର୍ଷ ଧରି ବସିବୁ। ପ୍ରତିଦିନ ଗୋଟିଏ ଲେଖାଏଁ ବ୍ଲକ ଯାଇ ଆମେ ରାଜଧାନୀରେ ବସିବୁ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।